ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଦିବ୍ୟ ଚିନ୍ତନର ସାଦର ପରିସରକୁ। ନିଜର ଶୋଷ ବଦଳରେ ବେଳେବେଳେ ସମୟର ଶୋଷ ମେଣ୍ଟେଇବାକୁ ମଣିଷ ବାଧ୍ୟ ହୁଏ। ବେଳେବେଳେ କିଛି ଇଚ୍ଛା ଥାଏ କରିବାକୁ, କିନ୍ତୁ ସମୟର ଶୋଷ ବଦଳେଇ ଦିଏ ମାନସିକତାକୁ। ବେଳେବେଳେ ଭୁଲ କରୁଛି ବୋଲି ଜ୍ଞାନ ହୁଏ, କିନ୍ତୁ କରିବାକୁ ମଣିଷ ବାଧ୍ୟ ହୁଏ। ମନେ ରଖନ୍ତୁ, ପାଟିରୁ ବାହାରୁଥିବା ପ୍ରତିଟି ଶବ୍ଦ ବେଳେବେଳେ ହିରୋସୀମା ଆଉ ନାଗାସାକିରେ ପଡ଼ିଥିବା ପରମାଣୁ ବୋମାଠୁ ବି ଭୟଙ୍କର ହୋଇଥାଏ। ଏ ଅନୁଭବ ନିଶ୍ଚୟ ଭାବରେ ଆପଣମାନଙ୍କୁ ସମସ୍ତଙ୍କର ଥିବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଗୋଟିଏ ଗୋଟିଏ ଶବ୍ଦ ଶହ ଶହ ବର୍ଷର ସମ୍ପର୍କକୁ ଧୂଳିସାତ କରିପାରେ। କଥନୀ ଖଣ୍ଡ ମିଠାଇ, କିନ୍ତୁ ଏ କଥାରେ ବି ମିଠା ଅଛି। ଯେଉଁ ମଣିଷ କହୁଥିବା ପ୍ରତିଟି ଶବ୍ଦକୁ ବିଶ୍ଳେଷଣ କରିକି ଅନ୍ୟ ଆଗରେ ପ୍ରକାଶ କରେ, ସେ ମଣିଷ ହିଁ ସାର୍ଥକ ପୁରୁଷ, ଈଶ୍ୱରଙ୍କର ପଦବାଚ୍ୟ। ତୁଣୀରରୁ ବାହାରୁଥିବା ବାଣ ଏବଂ ପାଟିରୁ ବାହାରୁଥିବା କଥା ଦୁଇଟି ଯାକ ଏକା କଥା। ଆସନ୍ତୁ, ନିଜର ପ୍ରତିଟି ଶବ୍ଦକୁ ଅମୃତ ତୁଲ୍ୟ କରି ଅନ୍ୟ ପାଖରେ ପହଞ୍ଚେଇବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ। ଏବେ ଆଜିର ପଞ୍ଜିକା ସମ୍ପର୍କରେ। 18/1/2020 ଶନିବାର, ମାଘ ମାସ କୃଷ୍ଣ ପକ୍ଷ, ଚନ୍ଦ୍ରମା ତୁଳା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ନବମୀ ରାତି 4ଟା 47 ପରେ ଦଶମୀ ହେବେ। ନକ୍ଷତ୍ର ସ୍ୱାତି, ରାତି 12ଟା 15 ପରେ ବିଶାଖା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 9ଟା 12ରୁ, ସରିବେ 10ଟା 34 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳା ଆରମ୍ଭ ହେଉଛନ୍ତି ଦିବା 10ଟା 7ରୁ 1ଟା 2 ପର୍ଯ୍ୟନ୍ତ। ମହେନ୍ଦ୍ର ବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ଦିବା 10ଟା 34ରୁ 1ଟା 2 ପର୍ଯ୍ୟନ୍ତ ରହୁଛନ୍ତି। ଆଜି କୌଣସି ବି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ବୃଷ, ସିଂହ ଓ କନ୍ୟା ରାଶିର ଘାତ ବାର। ବାର ଦୋଷ ଅଛନ୍ତି, ରିକ୍ତ ତିଥି ଅଛନ୍ତି, ବିଦ୍ଧ ନକ୍ଷତ୍ର ଅଛନ୍ତି। ତେଣୁକରି ଆଜି କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବାନି। ଆଜିର ଦିନରେ ଜନ୍ମିତ ଶିଶୁଙ୍କର ରାଶି ରହିବ ତୁଳା, ନକ୍ଷତ୍ର ରହିବେ ସ୍ୱାତି। ରାତି 12ଟା 15 ପରେ ତୁଳା ରାଶି ତ ରହିବେ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ହେବେ, ବିଶାଖା ନକ୍ଷତ୍ର ଭୋଗ ହେବେ। ଗ୍ରହମାନଙ୍କର ପରିବର୍ତ୍ତନ ଘଟିଛନ୍ତି। ଚନ୍ଦ୍ରମା ତୁଳା ରାଶିକୁ ଯାଇଛନ୍ତି, ବିଛା ରାଶିରେ ମଙ୍ଗଳ, ଧନୁ ରାଶିରେ ଶନି, ବୃହସ୍ପତି ଏବଂ କେତୁ, ରବି ବୁଧ ମକର ରାଶିରେ ଅବସ୍ଥାନ କରିସାରିଛନ୍ତି ଏବଂ କୁମ୍ଭ ରାଶିରେ ଶୁକ୍ର, ମିଥୁନ ରାଶିରେ ରାହୁ ଯେମିତି ଥିଲେ ସେମିତି ଅଛନ୍ତି। କିନ୍ତୁ ଆଜି ଗ୍ରହମାନଙ୍କର ପ୍ରଭାବ ନିଶ୍ଚିତ ଭାବରେ ପ୍ରତୀତ ହେବ ରାଶିମାନଙ୍କ ଉପରେ, କାରଣ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ସହିତ ରାଶିମାନଙ୍କ ଉପରେ ପଡ଼ୁଥିବା ପ୍ରଭାବର ମଧ୍ୟ ପରିବର୍ତ୍ତନ ଘଟିଥାଏ। ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, ଦ ସନ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ମେଷ ରାଶିର ବ୍ୟକ୍ତିମାନେ ସପ୍ତମ ଭାବରେ ଚନ୍ଦ୍ରମା। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ, ମଧୁର ସମନ୍ୱୟ, ମଧୁର କଥା ତ ଦେଖାଦେବ, କିନ୍ତୁ ଅଯଥା କଥାକୁ ନେଇ ପରସ୍ପର ପରସ୍ପର ଭିତରେ ଲଢ଼େଇ ଝଗଡ଼ା କରିବାକୁ ଆରମ୍ଭ କରିବେ। ଆପଣଙ୍କ ମଧୁର ସମ୍ପର୍କ ଭିତରେ କେହି ସନ୍ଦେହର ବାତାବରଣ, ସନ୍ଦେହର ବୀଜ ବୁଣିବାକୁ ଚେଷ୍ଟା କରିପାରେ। ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ ସାମୟିକ ଭାବରେ କେହି ଆତ୍ମପ୍ରବେଶ, ବାହୁ ପ୍ରବେଶ କରିପାରେ, କିନ୍ତୁ କର୍ମ ଜୀବନ ବହୁତ ବଢ଼ିଆ ରହିବ। ଦ ସନ୍ କାର୍ଡ଼ ଆସୁଛନ୍ତି। କର୍ମ ଜୀବନର ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ସୁରକ୍ଷିତ ରହିବ। କର୍ମପ୍ରାପ୍ତିର କଥା ଦେଖାଯାଉଛନ୍ତି। ଜୋଶର ସହିତ ପ୍ରତିଟି କାର୍ଯ୍ୟକୁ ଆପଣ ଶେଷ କରିବେ। ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି, 10ଟାରେ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। କାହାକୁ ବୁଝେଇବାରେ, କାହାକୁ ମନେଇବାରେ, କାହା କଥା ମାନିବାରେ ଆଜି ଦିନଚର୍ଯ୍ୟା ଆପଣଙ୍କର ଚାଲିପାରେ। ନିଜ ପାଇଁ କମ୍, ସନ୍ତାନ ବର୍ଗଙ୍କର ଉନ୍ନତି ଦିଗରେ ଆଜିର ଦିନ ଆପଣଙ୍କର ଅତିବାହିତ ହେବ। କିଛି ଗୋଟେ ଆରମ୍ଭ ଆଜିର ଦିନରେ ହେଇପାରେ, ତ ବିଜନେସ୍ର ଆରମ୍ଭ ହେଇପାରେ, କୌଣସି ଗୋଟେ ଆରମ୍ଭ। ଆଜି କିଛି ଗୋଟେ ନୂଆ ଖବର, କିଛି ଶୁଭ ଖବର ଆପଣ ପାଇପାରନ୍ତି, ଏମିତି ଗୋଟେ କଥା ମଧ୍ୟ ଦେଖାଯାଉଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ଆଜିର ଦିନରେ କରିପାରନ୍ତି। ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ। କର୍ମ ଜୀବନ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ମା ଲକ୍ଷ୍ମୀଙ୍କ ଚରଣ କମଳ ତଳେ ହଳଦୀ ଚାଉଳ ମିଶେଇକି ଆଜି ଅର୍ପଣ କରନ୍ତୁ। ମିଥୁନ ରାଶି।
The Magician, the Chariot. ରାହୁଙ୍କର ଅବସ୍ଥାନ ଆପଣଙ୍କ ରାଶିରେ ଆପଣଙ୍କୁ ମାନସିକ ବିଚଳିତ କରୁଛନ୍ତି, ମାନସିକ ସ୍ତରରେ ବିଚଳିତ କରୁଛନ୍ତି, ଯାହା ଆପଣଙ୍କ ପାଇଁ ବିଭିନ୍ନ କାମକୁ ଅଯଥାରେ ବିଳମ୍ବ କରାଉଛନ୍ତି, ଅଯଥାରେ କାହା ପାଖରେ ଅପଦସ୍ଥ କରୁଛନ୍ତି। ଏମିତି ଗୋଟେ କଥା ବର୍ତ୍ତମାନ ଚାଲିଛନ୍ତି ଏବଂ ଆଜିର ଦିନରେ ଅନୁରୂପ କଥା ଆପଣ ମଧ୍ୟ ଭୋଗିବେ। କିଛି କରିବାର ଆବଶ୍ୟକତା ଅଛି, କିନ୍ତୁ ଆପଣ ଆଉ କିଛି କରୁଥିବେ। ତରବର ଭାବରେ ବହୁତ କିଛି କରିନେବେ, କିନ୍ତୁ ତାର ଫଳ ହିଁ କିଛି ପାଇବେନି। ଜଣଙ୍କ ପାଇଁ ବହୁତ କିଛି କରିସାରିଲା ପରେ ସେ ତାର ଅର୍ଥ ବୁଝିପାରିବନି ଯେ ଆପଣ ତାକୁ ଏତିକି ସାହାଯ୍ୟ କରିଛନ୍ତି। ଦ ମ୍ୟାଜିସିଆନ୍। କିନ୍ତୁ ଆଜି ଅନ୍ଧାର ଭିତରେ କିଛି ଆଲୋକର ବର୍ତ୍ତିକାର ଦର୍ଶନ ଆପଣ କରିବେ। କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବ। ଜୀବନଚର୍ଯ୍ୟାରେ ତ ପରିବର୍ତ୍ତନର ପ୍ରତିରୂପ ଦେଖାଦେବ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଟିକେ ଆକର୍ଷଣ କମିଯାଇପାରେ। ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କର୍କଟ ରାଶି, ସିକ୍ସ ଅଫ୍ କପ୍ସ ଆସୁଛନ୍ତି, ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କର୍କଟ ରାଶିର ବ୍ୟକ୍ତିମାନେ, ତୁଳା ରାଶିର ଚନ୍ଦ୍ରମା ଆପଣଙ୍କୁ ବେଶୀ ବେଶୀ ଲକ୍ଜରିୟସ୍ ମାଇଣ୍ଡେଡ୍ କରାଇବ। ଆପଣ ବେଶୀ ପ୍ରସାଧନୀ ସାମଗ୍ରୀ ପ୍ରତି, ଘରକରଣା ଜିନିଷ ପ୍ରତି, ନିଜର ସଜାବଟ ସ୍ୱଭାବ ପ୍ରତି ଆକର୍ଷିତ ହେବେ। କାହା ସହିତ ମିଳିତ ହେବାର ସୁଯୋଗ ସଂଯୋଗ ଈଶ୍ୱର ପ୍ରଦାନ କରିବେ। ଆଜି ବୃଥା ଭ୍ରମଣର ଯୋଗ ଗୋଟିଏ ରହିଛନ୍ତି। ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। କନଫିଡେନ୍ସ ତ ବଢ଼ିଆ ଅଛି, ଆତ୍ମବିଶ୍ୱାସର ରହିବା ଦରକାର, କିନ୍ତୁ ବେସଲେସ୍ ରିଜନକୁ ନେଇକି ଆତ୍ମବିଶ୍ୱାସ ରହିବା ବି ଉଚିତ ନୁହେଁ। ଅଯଥା ଲୋକଙ୍କ ଉପରେ ବିଶ୍ୱାସ କରି ଆପଣ ଠକି ଯାଇପାରନ୍ତି। ସିକ୍ସ ଅଫ୍ କପ୍ସ ଆସୁଛନ୍ତି, କିନ୍ତୁ ଆଜି ପାରିବାରିକ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲୋଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ କ୍ଲିଂ ଉଚ୍ଚାରଣ କରନ୍ତୁ। ସିଂହ ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଦ ଏମ୍ପରର ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନିଜ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ଅନେକ କିଛି ମଧୁର ମୁହୂର୍ତ୍ତ ବିତେଇ ପାରନ୍ତି। ପ୍ରତିପତ୍ତିରେ ଅଭିବୃଦ୍ଧି ଘଟିବ, ମାନ ସମ୍ମାନରେ ଅଭିବୃଦ୍ଧି ଘଟିବ ଏବଂ ଆପଣଙ୍କର ବିଜନେସ୍ର ପଏଣ୍ଟ ଅଫ୍ ଭ୍ୟୁ ଯଦି ଆମେ ଦେଖୁଛେ, ନିଜର ବିଜନେସ୍, ନିଜର ବ୍ୟବସାୟ ପ୍ରତିଷ୍ଠାନ ଉପରେ ଯଦି ଆମେ ନଜର ପକାଉଛେ, ସେଇଥିରେ ମଧ୍ୟ ଆପଣ ଉନ୍ନତିର ଯୋଗ ଦେଖାଯାଉଛନ୍ତି। କାହା ସହିତ ମତଭେଦ ଥିଲା, ମତ ମତାନ୍ତର ଥିଲା, ତାହା ଆଜି ଦୂରୀଭୂତ ହେଇଯିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ବାକ୍ସଂଯମ ଆଚରଣ କରିବେ। ଯାହାକୁ ଯାହା କଥା ଦେଉଛନ୍ତି, ତାକୁ କେମିତି ଆପଣ ପୂରଣ କରିପାରିବେ କି ନାହିଁ, ତା ପ୍ରତି ଆପଣ ଧ୍ୟାନ ଦେବେ। ଅଯଥାରେ ଅପଦସ୍ଥ ହୁଅନ୍ତୁ ନାହିଁ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳରେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଟୁ ଅଫ୍ ୱାନ୍ସ ଆସୁଛନ୍ତି, ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ସବୁକିଛି ମଣିଷ କରିପାରେ, କିନ୍ତୁ ଏମିତି ବି କିଛି କଥା ନାହିଁ ଯେ ଜଣେ ଲୋକ ହିଁ ସବୁକିଛି କରିପାରିବ। ଏମିତି କିଛି ଗୋଟେ କଥା ଆପଣଙ୍କ ଭିତରେ ଆସିପାରେ ଏବଂ ବହୁତ କିଛି କାର୍ଯ୍ୟ ଆପଣ କରିପାରିବେ ବୋଲି ନିଜ ଭିତରେ ଗୋଟେ ଧାରଣା ଆସିପାରେ ଏବଂ ଶେଷରେ ଅସଫଳ ହୋଇପାରନ୍ତି। କର୍ମ ତତ୍ପର ରହିବେ, କିନ୍ତୁ ତରବରିଆ ଭାବରେ ସବୁ କାର୍ଯ୍ୟକୁ ଆରମ୍ଭ କରିବେ ଆଉ ଶେଷ କରିବେ। ଅନ୍ୟମାନଙ୍କର ସାହାଯ୍ୟ ନେବାକୁ ହିଁ ପସନ୍ଦ କରିବେନି, ଯେତେବେଳେ ଅନ୍ୟମାନେ ସାହାଯ୍ୟ ଦେବାକୁ ଚେଷ୍ଟା ହିଁ କରୁଥିବେ ବା ଇଚ୍ଛା ପ୍ରକାଶ କରୁଥିବେ। କାହା ଉପରେ ଅଭିମାନ କରିକି ଆପଣ ନିଜର ହିଁ କ୍ଷତି କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଅର୍ଥପ୍ରାପ୍ତିର କଥା ରହିଛନ୍ତି, କିନ୍ତୁ କନଫିଡେନ୍ସ ତ ରହୁ, କିନ୍ତୁ ଅନ୍ୟମାନଙ୍କୁ ସାହାଯ୍ୟ ଯଦି ଦେଉଛନ୍ତି, ନେବାର ଅସୁବିଧା କ'ଣ? କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ତୁଳା ରାଶି, Two of Swords, Queen of Wands ଆସୁଛନ୍ତି। ଲଗ୍ନସ୍ଥ ଚନ୍ଦ୍ର ଏବଂ ଆପଣଙ୍କ ରାଶିଠୁ ପଞ୍ଚମ ଭାବରେ ସୂର୍ଯ୍ୟ ଭଗବାନ ଶୁକ୍ରଙ୍କର ଅବସ୍ଥାନ ଷଷ୍ଠ ଭାବରେ। ଦିନଟି ବହୁତ ବଢ଼ିଆ, ମଙ୍ଗଳଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। କର୍ମପ୍ରାପ୍ତିର ସୁଯୋଗ ରହିବ। କର୍ମ ଆରମ୍ଭର କଥା କୁହାଯାଇପାରେ। ଆଜି ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ ଏବଂ ଆଜିର ଦିନରେ ଆପଣ କିଛି ଅର୍ଣ୍ଣାମେଣ୍ଟସ୍ କିଣିପାରନ୍ତି, ନିଜ ପାଇଁ, ନିଜର ଜୀବନସାଥୀଙ୍କ ପାଇଁ, ନିଜର ବନ୍ଧୁଙ୍କ ପାଇଁ କିଣିପାରନ୍ତି। ବୁଲାବୁଲିରେ ସମୟ ଅତିବାହିତ ହୋଇପାରେ। ଯାନବାହନ ସୁଖର କଥା ମଧ୍ୟ ଆମେ ଆକଳନ କରିପାରିବା। ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି, କିନ୍ତୁ ସାମୟିକ ସମୟ ପାଇଁ ଆପଣ କିଛି କଥା କହିବାକୁ ଡରିବେ। କାହାକୁ ସାହାଯ୍ୟ କରିବା ପାଇଁ ମଧ୍ୟ ନିଜ ଭିତରେ ଗୋଟେ ଡର ଡର ସ୍ୱଭାବ ଆସିପାରେ। କାହା ଉପରେ ବିଶ୍ୱାସ କରି ମୁଁ ଠକି ସାରିଛି କି, ଏମିତି ଗୋଟେ ପ୍ରଶ୍ନ ନିଜେ ନିଜକୁ ପଚାରି ପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଧଳା ଫୁଲ ନିଜର ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି।
ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ବିଛା ରାଶି ଆଉ ଫାଇଭ୍ ପେଣ୍ଟାକ୍ଲସ୍ ଆସୁଛନ୍ତି, ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଦ୍ୱାଦଶ ଭାବରେ ଚନ୍ଦ୍ରମା, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆଜି କୌଣସି ବି ଆର୍ଥିକ ନିଷ୍ପତ୍ତି ଆପଣ ନେବା ଆପଣଙ୍କ ପାଇଁ ଠିକ୍ ନ ରହିପାରେ। ଆସୁଥିବା ସୁଯୋଗକୁ ହାତଛଡ଼ା କାହିଁ କରୁଛନ୍ତି? ଯାହା ସୁଯୋଗ ଆସୁଛି ତାକୁ ଟିକେ ପର୍ଯ୍ୟାଲୋଚନା କରନ୍ତୁ, ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ, ହଇରାଣରେ ପଡ଼ିପାରନ୍ତି। ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଦ୍ୱାଦଶ ଭାବରେ ଚନ୍ଦ୍ରମା, ଲଗ୍ନସ୍ଥ ମଙ୍ଗଳ, ଦ୍ୱିତୀୟସ୍ଥ ଶନି, କେତୁ ଆଉ ବୃହସ୍ପତି। ଆଜି ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ନେବାର ଅଛି। ଅଯଥାରେ କିଛି ଶତ୍ରୁ ତିଆରି ହୋଇପାରନ୍ତି। ଆପଣଙ୍କ ପ୍ରତିପତ୍ତି, ଆପଣଙ୍କର ଉନ୍ନତି ପ୍ରତି ଅନ୍ୟମାନେ ଈର୍ଷାପରାୟଣ ହୋଇପାରନ୍ତି। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲୋଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ ମିନିମମ୍ 3 ଥର, 7 ଥର କିମ୍ବା 21 ଥର କରିବାର ଅଛି। ଏବେ ଧନୁରାଶିର କଥା। ଟେମ୍ପରାନ୍ସ କାର୍ଡ, ଡେଥ୍ କାର୍ଡ, ଏକାଦଶ ଭାବରେ ଚନ୍ଦ୍ରମା। କାହାର ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ଅଭିଭୂତ କରିବ, ସୁଖ ଆନନ୍ଦ ବି ଆଣିଦେବ। ଟେମ୍ପରାନ୍ସ କାର୍ଡ, ନିଜ ଲୋକମାନଙ୍କ ଗହଣରେ ଗୋଟେ ସ୍ୱପ୍ନ ଦେଖୁଥିବା ସ୍ୱପ୍ନ ଭଳି ଏକ ମୁହୂର୍ତ୍ତ ଆପଣ ପାଇପାରନ୍ତି। କାହା ସହିତ ସମ୍ପର୍କ ଗଢ଼ି ଉଠିବ, ମଜବୁତ ବି ହେବ। କିଛି ଆପଣାର ଲୋକଙ୍କ ପାଖରେ ପାଇଁ ଆପଣ ଆନନ୍ଦିତ ହେବେ। ଟେମ୍ପରାନ୍ସ କାର୍ଡ, ଡେଥ୍ କାର୍ଡ ସାଙ୍ଗକୁ ଶନିକେତୁ ବୃହସ୍ପତିଙ୍କର ଅବସ୍ଥାନ, ଦ୍ୱିତୀୟ ଭାବରେ ରବି ବୁଧ ଆପଣଙ୍କ ଅର୍ଥ ଆଗମନର ରାସ୍ତା ମଧ୍ୟ ଉନ୍ମୋଚନ କରୁଛି। ବେପାରିକ ଜୀବନରେ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତି, ସୁଖପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି ଏବଂ ସୁନ୍ଦର ସ୍ୱାସ୍ଥ୍ୟର ଦିନ ହୁଏତ ରହିପାରେ, କିନ୍ତୁ ଅଯଥାରେ କିଛି ଶତ୍ରୁ ତିଆରି କରିବେ। ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମକର ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲସ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି କର୍ମ ଜୀବନର ଏକ ଅନନ୍ତ ପ୍ରଭାବ ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବ। କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ ଆସୁଛନ୍ତି। ପଦମର୍ଯ୍ୟାଦାରେ ବୃଦ୍ଧି, ପ୍ରତିପତ୍ତିରେ ବୃଦ୍ଧି ଏ କଥାକୁ କୁହାଯାଇପାରେ। ଥ୍ରୀ ଅଫ୍ ସୋର୍ଡସ୍, ଆପଣଙ୍କ ପ୍ରତି କାହା ହୃଦୟରେ ଜାଗା ତିଆରି ହୋଇପାରେ। କେହି ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରେ, କେହି ଆପଣଙ୍କ କଥାକୁ ମନେ ପକାଇପାରେ, କେହି ଆପଣଙ୍କ ପ୍ରତି ଏକ ସମ୍ମୋହିତ ଦୃଷ୍ଟିରେ ଦେଖିପାରେ। ଥ୍ରୀ ଅଫ୍ ସୋର୍ଡସ୍, ଆପଣଙ୍କ ଭିତରୁ କାହା ପ୍ରତି ଥିବା ଖରାପ ଭାବନା ଦୂରେଇ ଯାଇପାରେ। ପ୍ରକୃତ ମଣିଷ ଚିହ୍ନିବାର ଅବସର ଆଜି ଆପଣ ପାଇପାରନ୍ତି। ସାମୟିକ ସମୟ ପାଇଁ ଆର୍ଥିକ ସୁଖ ଏବଂ ଯାନବାହନ ସୁଖର କଥା ମଧ୍ୟ କୁହାଯାଇପାରେ। ରବି ବୁଧଙ୍କର ଏକତ୍ର ଅବସ୍ଥାନ କର୍ମକ୍ଷେତ୍ରରେ ଅଭିବୃଦ୍ଧିର କଥା ମଧ୍ୟ କହୁଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି, ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଦ୍ୱାଦଶ ଭାବରେ ରବି ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ଆତ୍ମବିଶ୍ୱାସରେ ହାନି କରାଇବ। ନିଜ ଭିତରେ କୌଣସି କଥାକୁ ନେଇ ବହୁତ ସମୟ ପର୍ଯ୍ୟନ୍ତ ଆଲୋଚନା ପର୍ଯ୍ୟାଲୋଚନା ସବୁ ଚାଲିବ, ସେଇଠୁ ଟିକେ ବିଚ୍ୟୁତ ରୁହନ୍ତୁ। ସ୍ଥିର ମସ୍ତିଷ୍କରେ ଚିନ୍ତା କରନ୍ତୁ, କାହା କଥାରେ ଭାସି ଯାଆନ୍ତୁନି କିମ୍ବା କାହା କଥାରେ ବନ୍ଦ ହେଇଯାଆନ୍ତୁନି। ଆଜି କିଛି ଲୋକଙ୍କୁ ଚିହ୍ନିବାର ଅବସର ଆପଣ ପାଇବେ। ଆପଣଙ୍କ ଅଲକ୍ଷ୍ୟରେ ଆପଣଙ୍କର କ୍ଷତି ସାଧନ ହେଉଥିଲା, କିନ୍ତୁ ସେ କ୍ଷତି ଆଜି ଆପଣଙ୍କ ଆଗରେ ଉଦ୍ଭାସିତ ହେବ ଏବଂ ଆପଣ ଆପଣା ଛାଇ ଜାଣିପାରିବେ ଯେ ମୋତେ ଏଇଥିପାଇଁ ହିଁ କ୍ଷତି ସହିବାକୁ ପଡ଼ୁଥିଲା। ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, କିନ୍ତୁ ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ମସୁର ଡାଲିର ଆଜି ଦାନ କରନ୍ତୁ। ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମୀନରାଶି, ମୀନରାଶିର ବ୍ୟକ୍ତିମାନେ, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି, ଆସ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଏକାଦଶ ଭାବରେ ରବି ବୁଧ, ଦଶମ ଭାବରେ ବୃହସ୍ପତି, ନବମ ଭାବରେ ମଙ୍ଗଳ, ଅଷ୍ଟମ ଭାବରେ ଚନ୍ଦ୍ରମା। ଇଏ ପୁରା ଗୋଟେ ବଢ଼ିଆ ଯୋଗ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଚାଲିଛନ୍ତି। କିନ୍ତୁ ଦ୍ୱାଦଶ ଭାବରେ ଶୁକ୍ର, ଏକ ବୈରାଗ୍ୟ ଭାବ ଆପଣଙ୍କର ଆସିପାରେ। କେବଳ କର୍ମଜୀବନ ପ୍ରତି ଏକାଗ୍ରତା ଚିତ୍ତ ଆପଣ ହେଇପାରନ୍ତି। ଅବାଞ୍ଛିତ ସମ୍ପର୍କକୁ ଭୁଲିବାକୁ ପ୍ରୟାସ କରିପାରନ୍ତି। ଅଯଥାରେ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ମିଶିବା, ଖେଳିବା ଏସବୁ କଥାକୁ ଦୂରେଇ ଯାଇପାରନ୍ତି। ଏକ ସୁନ୍ଦର କର୍ମ ଜୀବନ ଆରମ୍ଭ କରିବାର ସଂକଳ୍ପବଦ୍ଧତା ଆପଣଙ୍କ ଭିତରେ ଆସିପାରେ। ଇଏ ପରିବର୍ତ୍ତନର ପ୍ରତିରୂପ, ପରିବର୍ତ୍ତନର ଆରମ୍ଭ, ନୂତନ ସକାଳର ସୂର୍ଯ୍ୟୋଦୟ ଆପଣଙ୍କ ଜୀବନଶୈଳୀରେ ପ୍ରବେଶ କରିପାରେ। ନିଜର ଶକ୍ତି ସାମର୍ଥ୍ୟକୁ ଆପଣ ପ୍ରତିପାଦିତ କରିବାର ପ୍ରତିଟି ମୁହୂର୍ତ୍ତ ଆଜିର ଦିନରେ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କର୍ମ ଜୀବନ ଭଲ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ପ୍ରକାର ଛୋଟ କଥାଟିଏ, ନିଜର ବେଡରୁମ୍ରେ କେବେ ବି କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ରଖନ୍ତୁ ନାହିଁ। ଯଦି ରଖୁଛନ୍ତି, ତାହା ବହୁତ କ୍ଷତିକାରକ ହେଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ବେଡରୁମ୍ରେ ବେଳେବେଳେ ମସଜିଦର ଚିତ୍ର କିମ୍ବା ମସଜିଦର ଗୋଟେ ଟୟ ଆଣିକି ରଖିଦିଏ। ତାକୁ ମୋଟେ ବି ରଖିବେନି, ମୋଟେ ବି ରଖିବେନି, ଯାହା ଆପଣଙ୍କ ଭିତରେ ଦୂରତା ତିଆରି କରିବ। ଏଟା ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆସନ୍ତାକାଲି। କିନ୍ତୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ଭଲ ପାଇବାକୁ ନିଶ୍ଚିତ ଭାବରେ ଲେଖିବେ। ବିଦାୟ ନେଉଛି, ନମସ୍କାର।